ଜିତିବା ହାରିବା ପର କଥା। I think my husband is a true leader and the true winner, and I believe it. So the public is with us, and that's the reason we are here. Of course, this is not a political program, but I would like to always say this: the real winner ହେଉଛି ଯୋଉଟା ମୋ ଭାଇ ଶୁଭଜିତ କହିଲେ, ଯୋଉଟା ଜନତା ଯାହାକୁ ଆକ୍ସେପ୍ଟ କରେ। So I am so so privileged to stand next to my husband always, my real hero. And next, ଝିଅଟିକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବହୁତ ବଢ଼ିଆ, ବହୁତ ବଢ଼ିଆ କରୁଛ। ପରିଚୟ ଫାଉଣ୍ଡେସନ ତମ ପାଇଁ ବି ଅଛି। But yes, there is a signature event every year, Arya, the Durga, the real power. ମୁଁ ଅଫିସିଆଲି ଆନାଉନ୍ସ କରୁଛି, ଯେଉଁ ମହିଳାମାନଙ୍କୁ ଆକ୍ଚୁଆଲି ପରିଚୟ ମିଳିବା ଦରକାର, ସେମାନଙ୍କ ପାଇଁ ଏ ପ୍ଲାଟଫର୍ମ ବନିଛି। ଆଣ୍ଡ କଳିଙ୍ଗ ସ୍ୱରାଜର ଟିମ୍ ର ଯେ ଫାଉଣ୍ଡର, ତାଙ୍କୁ ଦେଇହେବନି, କାହିଁକିନା ମହିଳାଙ୍କୁ ଦେଇହେବ। ଆପଣ ରେକମେଣ୍ଡ କରିବେ। ଆଣ୍ଡ ପାୟଲଜୀଙ୍କୁ ଅଲରେଡ଼ି ମୁଁ କମିଟ୍ କରିସାରିଛି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। She truly deserves. And ମହିଳାମାନଙ୍କ ପାଇଁ ଯେତେ ଅଧିକରୁ ଅଧିକ ରାସ୍ତା ସବୁ ପୁରୁଷମାନେ ବନେଇ ପାରିବେ, ତା ପାଇଁ ମୁଁ ଆଗତରା ସଲାମ କରିବାକୁ ଚାହୁଁଛି, ଧନ୍ୟବାଦ ଦେବାକୁ ଚାହୁଁଛି। କାରଣ ମହିଳାମାନଙ୍କର ଖାଲି ସମୟ ଆସିଯାଇ ନାହିଁ, ବହୁତ ଆଗକୁ ଯିବାର ଅଛି। ବହୁତ ସଂଘର୍ଷ ପରେ ବି ଯେଉଁ ମହିଳାମାନେ ନିଜ ଗୋଡ଼ରେ ଠିଆ ହେଇପାରୁଛନ୍ତି, ନିଜ ପରିଚୟ କ୍ରିଏଟ୍ କରିପାରୁଛନ୍ତି, ସେମାନଙ୍କୁ ବହୁତ ସାରା best wishes. Never give up in your life. ଆଉ ବେଶୀ କହିବିନି, ମୋ ହଜବେଣ୍ଡ କହିସାରିଲେଣି ଯେ ଏଇଟା ପଲିଟିକାଲ ପ୍ରୋଗ୍ରାମ ନୁହେଁ, so I have to just make it short. Thank you once again for the invitation. Always, always glad to be a part of such evening. Thank you. Jai Jagannath, Bande Utkal Janani.
ମୁଁ ସବୁ ମଞ୍ଚରେ କହିଥାଏ, ଅପା ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ ବ୍ୟାଟେରୀ ଇନଭର୍ଟର ଖାଇକି ଆସୁ, ନହେଲେ ଏତେ ପାୱାର କେବେ ମୁଁ ଦେଖିନି। ଏନିୱେଜ ଅପା, more power to you. ତ ବର୍ତ୍ତମାନ one of my favourite fashion designers, ଯିଏ ଓଡ଼ିଶାର ହ୍ୟାଣ୍ଡଲୁମ୍, ଓଡ଼ିଶାର ହସ୍ତତନ୍ତକୁ ସାରା ବିଶ୍ୱ ସ୍ତରରେ ପହଞ୍ଚେଇ ପାରିଛନ୍ତି, ମ୍ୟାଡାମ ଜୁବିନା ଅଲି, ରିକ୍ୱେଷ୍ଟ କରିବାକୁ ଚାହିଁବି, ପ୍ଲିଜ୍ କିଛି କହିବେ।
ମୁଁ ଆକ୍ଚୁଆଲି ଭୁଲି ଯାଇଛି, ମୋର ପରିଚୟର ଆକ୍ଚୁଆଲି ସଦସ୍ୟମାନେ ପ୍ରାୟ ଅଛନ୍ତି। ଜୁବିନା ଅଲି ମ୍ୟାମ୍ ବି ଆମର awardee and part of Parichay Foundation. ମୁଁ କାହାକୁ ଭୁଲିବାକୁ ଚାହୁଁନି, ସରି ଦଉଛି।
ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ଏଠାରେ ତ ମୋର ଘରର ଲୋକମାନେ ହିଁ ଅଛନ୍ତି। ଆଉ ମୁଁ କଳିଙ୍ଗ ସ୍ୱରାଜକୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି କି ମୋତେ ଏଠି ଇନଭାଇଟ୍ କରିବା ପାଇଁ। ମୁଁ ବହୁତ ସାରା କ୍ଷେତ୍ରରେ ଓମେନ୍ ଏଣ୍ଟରପ୍ରେନରଙ୍କ ପାଇଁ ହିଁ ମୁଁ କାମ କରେ, ବହୁତ ସାରା ଅର୍ଗାନାଇଜେସନରେ ମୁଁ ଅଛି। ଆଉ ମୁଁ ଚାହୁଁଛି କଳିଙ୍ଗ ସ୍ୱରାଜରେ ଯେତେବେଳେ ଲେଡ଼ିଜ୍ ମାନେ ଏତେ ସୁନ୍ଦର ଭାବରେ ପାୱାର କପଲ ଏଠି ଅଛନ୍ତି, ଯେଉଁ ଲେଡ଼ିଜ୍ ହିଁ ଏତେ ବଢ଼ିଆ ଇଭେଣ୍ଟ ଅର୍ଗାନାଇଜ କରିଛନ୍ତି, ଗୋଟେ ଲେଡ଼ିଜ୍ ଗୋଟେ କନଷ୍ଟ୍ରକ୍ସନ ଲାଇନରେ ଅଛନ୍ତି, ମୁଁ ତାଙ୍କୁ ମୁଁ ମୋ ତରଫରୁ, ମୁଁ ସେଇ ଅର୍ଗାନାଇଜେସନ ତରଫରୁ ମୁଁ ତାଙ୍କୁ ଗୋଟେ ମାନେ ପରିଚୟ ଯେମିତି ମିଳିପାରିବ ତାଙ୍କୁ କେଉଁ କ୍ଷେତ୍ରରେ ବି, ମୁଁ ସବୁବେଳେ ପାଇଁ ତାଙ୍କ ସହିତ ମୁଁ ରହିବି। ଆଉ ମୁଁ ଶୁଭଜିତକୁ ବି ମୁଁ ଧନ୍ୟବାଦ ଜଣାଉଛି। ସେ ଆକ୍ଚୁଆଲି ମାନେ ସେ ଆମର ସବୁ ପ୍ରୋଗ୍ରାମରେ ସେ ଆସେ, ମାନେ ବହୁତ ସୁନ୍ଦର ଭାବରେ ସେ ଆଙ୍କର କରେ। ମୁଁ ତାଙ୍କୁ ଏତେ ସୁନ୍ଦର ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆକୁ ସେ ବହୁତ ପ୍ରାଧାନ୍ୟ ଦିଏ, ମୁଁ ସେଥିପାଇଁ ବହୁତ ଖୁସି ଲାଗେ। ତାର ଯୋଉ ଆଙ୍କରିଂ ଶୈଳୀ ମୋତେ ବହୁତ ଭଲ ଲାଗେ। ଆଉ ସଞ୍ଜୟ ଜି, ତାଙ୍କୁ ବି ମୁଁ ବହୁତ ମାନେ ଆଗରୁ ଜାଣିଛି। ସେ ଯୋଉ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେ ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ଏଇ କ୍ଷେତ୍ରରେ ସେ ଆମର ଓଡ଼ିଆକୁ ହିଁ ଯେମିତି ଆଗକୁ ବଢ଼େଇବେ, ମୁଁ ବି ତାଙ୍କୁ ସବୁବେଳେ କହେ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫ୍ୟାସନ, ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ବସ୍ତ୍ର, ଓଡ଼ିଆ ହ୍ୟାଣ୍ଡଲୁମ୍, ସବୁ ଓଡ଼ିଶାର ଆମର ଯେତେ ଆମର ଆର୍ଟିଷ୍ଟ ଅଛନ୍ତି, ଆର୍ଟ ଆଣ୍ଡ କଲଚର ଅଛି, ତାହାକୁ ମୁଁ ସବୁବେଳେ ପ୍ରାଧାନ୍ୟ ଦିଏ। ଆଉ ସେଇ ଜିନିଷଟାକୁ କେମିତି ମାର୍କେଟ ପ୍ଲେସକୁ ପହଞ୍ଚିବ, ସେ ଲେଡ଼ିଜ୍ ମାନଙ୍କୁ ଏମ୍ପାୱାରମେଣ୍ଟ ପାଇଁ ମୁଁ ସବୁବେଳେ ପାଇଁ ରହିଥାଏ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ତରଫ।